କନ୍ଧମାଳ ଜିଲ୍ଲାରେ ଏପ୍ରିଲ 18ରେ ହେବ ମତଦାନ। ଆସନ୍ତାକାଲି ପ୍ରଚାରର ଶେଷ ଦିନ। ଏଥିପାଇଁ ପ୍ରାର୍ଥୀମାନେ ଦିନ ରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ଖରାତରାକୁ ଖାତିର ନକରି ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଉଛନ୍ତି। କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଲବାଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଅଙ୍ଗଦ କହଁର। କିଭଳି ନେତା ଚାହାନ୍ତି ଭୋଟର, କେମିତି ସେଠାରେ ଜମୁଛି ପ୍ରଚାର ମାହୋଲ? ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଯେହେତୁ ପ୍ରଚାର ଆସନ୍ତାକାଲି ସରୁଛି ଏବଂ ହାତରେ ଆଉ 2 ଦିନ ମାତ୍ର ସମୟ ରହିଲା, କେମିତି ଆପଣ ସେଠାରେ ଦେଖୁଛନ୍ତି ପ୍ରଚାର ମାହୋଲ କେମିତି ରହିଛି? ବିଭିନ୍ନ ଦଳର ପ୍ରାର୍ଥୀମାନେ କିଭଳି ପ୍ରଚାର କରୁଛନ୍ତି ଏବଂ ଭୋଟରମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରଚାର ଜୋରଦାର ଚାଲିଛି। ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିର କନ୍ଧମାଳ ଲୋକସଭା ପ୍ରାର୍ଥୀ ଭାବେ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ଆପଣ ଜାଣିଛନ୍ତି କନ୍ଧମାଳ ଲୋକସଭା 7ଟି ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ ଫୁଲବାଣୀ ଏବଂ ଜି ଉଦୟଗିରି, ବାଲିଗୁଡ଼ା, ଭଞ୍ଜନଗର, ଦଶପଲ୍ଲା ଏ ସମସ୍ତ ସ୍ଥାନରେ ଅଚ୍ୟୁତ ସାମନ୍ତ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଆଜି ଏଠାରେ ଏଇ ଯେଉଁ କର୍ମୀ ସମ୍ମିଳନୀ ହେଉଛି, ଏଇ କର୍ମୀ ସମ୍ମିଳନୀରେ ବିଜେପିରୁ ଅନେକ ନେତା ମଧ୍ୟ ଆଜି ଏଇଠାରେ ହିଁ ମିଶ୍ରଣ କରୁଛନ୍ତି। ବିଜେପି ଛାଡ଼ି ମଧ୍ୟ ଆଜି ମିଶ୍ରଣ କରିବେ। ଏ ଦୃଶ୍ୟ ଆପଣଙ୍କୁ ଆମେ କିଛି ସମୟ ଭିତରେ ଦେଖିବୁ ଯେ କି ବିଜେପିରୁ ଅନେକ କର୍ମୀ ଏବଂ ନେତା ଛାଡ଼ି, ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଲୋକସଭା ପ୍ରାର୍ଥୀ ରହିଛନ୍ତି ତାଙ୍କରି ଉପସ୍ଥିତିରେ ଯୋଗ ଦେବେ। ଏବଂ ଆପଣ ଦେଖୁଛନ୍ତି ଶତାଧିକ କର୍ମୀ ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ଦଳର ମଧ୍ୟ ଆଜି ବିଜେପି, ବିଶେଷ କରି ବିଜେପିରୁ ନେତାମାନେ ମଧ୍ୟ ଆଜି ଏଠାରେ ମିଶିବେ। ଆଉ କିଛି ସମୟକୁ ଅପେକ୍ଷା, ଆପଣଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଯେ କେଉଁଭଳି ଭାବେ ଏଇ ଗଞ୍ଜୁଗୁଡ଼ା ପଞ୍ଚାୟତର ଲୋକମାନେ ଏଠି ଏକଜୁଟ ହେଇଛନ୍ତି। 6ଟି ପଞ୍ଚାୟତର ଏଠାରେ ଲୋକମାନେ ଏକଜୁଟ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଠାରେ ବିଜେପିର ଯେଉଁ ନେତାମାନେ ମଧ୍ୟ ଏଠାରେ ଆସି ଯୋଗ ଦେବେ, ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବେ, ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଯୋଗ ଦେବେ। ଏଠାରେ ବିଜୁ ଜନତା ଦଳ ଫୁଲବାଣୀ ଜିଲ୍ଲାର ମଧ୍ୟ ଜିଲ୍ଲା ସଭାପତି ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ଅଭିନେତା ସବ୍ୟସାଚୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜଣେ ପରେ ଜଣେ ନେତା ଏବଂ କର୍ମୀ ଉପସ୍ଥିତ ରହି ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତଙ୍କୁ କେଉଁଭଳି ଭାବେ ନିର୍ବାଚନରେ 18 ତାରିଖ ଯେଉଁ ମତଦାନ ହେବ ତାଙ୍କ ସପକ୍ଷରେ କିଭଳି ଭାବେ ଭୋଟ ମତଦାନ କରିବେ ସେଥିପାଇଁ ସମସ୍ତେ ଆଜି ପ୍ରସ୍ତୁତ ହେଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ଆପଣଙ୍କୁ ଆଉ କିଛି ସମୟ ପରେ ଅପେକ୍ଷା ଯେ ଏକ ବିଶାଳ ଶୋଭାଯାତ୍ରାରେ ବିଜେପିର ଏଥର ସ୍ଥାନୀୟ ଲୋକମାନେ ମଧ୍ୟ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବେ, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ପ୍ରଚାର କିଭଳି ଭାବେ ଚାଲିଛି ଏଠାରେ କନ୍ଧମାଳ ଲୋକସଭା କ୍ଷେତ୍ର ଏବଂ ଫୁଲବାଣୀ ବିଧାନସଭା କ୍ଷେତ୍ରରେ ଏଠାରେ ପ୍ରଚାର ଚାଲିଛି। ବିଧାୟକ ପ୍ରାର୍ଥୀ ରହିଛନ୍ତି ଅଙ୍ଗଦ କହଁର ଏବଂ ଲୋକସଭା ପ୍ରାର୍ଥୀ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। କର୍ମୀ ନେତା ସମସ୍ତେ ଏକଜୁଟ ହେଇଛନ୍ତି। ହାତରେ ଆଉ କମ୍ ସମୟ ରହିଛି ପ୍ରଚାରକୁ, ଗୋଟିଏ ଦିନ ପ୍ରଚାରକୁ ସମୟ ରହିଥିବାରୁ ଏଠାରେ ସମସ୍ତେ ଆଜି ଏକଜୁଟ ହେଇ ଏ ପ୍ରଚାରକୁ ଜୋରଦାର କରୁଛନ୍ତି। କର୍ମୀ ନେତା, ମହିଳା, ଯୁବକ ସମସ୍ତେ ଆଜି ଏହି ସମାବେଶରେ ସାମିଲ ହେଇଛନ୍ତି କର୍ମୀ ସମାବେଶରେ। ଏବଂ ଯୁବ ନେତା ଯିଏକି ବିଜେପି ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେବେ, ସିଏ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ ପାଇଁ ଦଳ ଛାଡ଼ିଲେ ଆମେ ତାଙ୍କୁ ସିଧାସଳଖ ପଚାରିବା। ଏବଂ ଆମେ ଯଦି ଦେଖିବା, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମର୍ଥନରେ ଆପଣ ଆସିଛନ୍ତି,
ବହୁତ ଅଚ୍ୟୁତ ସାମନ୍ତଙ୍କର ଅନୁରୋଧ ଆମେ ଏଣ୍ଟ୍ରି କରୁଛୁ ଆଉ କର୍ଣ୍ଣ ଭାଇଙ୍କ ଏଣ୍ଟ୍ରି କରୁଛୁ। ବିଜେଡି ମୋତେ ବହୁତ ଭଲ ଲାଗେ। 19 ବର୍ଷରେ ବିଜେପି ରହିକି ବହୁତ କଷ୍ଟ ଅନୁଭବ କରୁଛି ମୁଁ।
କାହିଁକି ଦଳ ଛାଡ଼ିଲେ?
ଛାଡ଼େ ବାଧ୍ୟ ହେଲି ମୁଁ, କିଛି ଆଉ କିଛି ଜୀବନରେ ସେବା କରିପାରିଲି ନାହିଁ, ଲୋକମାନଙ୍କର ସେବା ନ କରିବାରୁ ବାଧ୍ୟ ହେଇକି ମୁଁ ବିଜେଡି ସାମିଲ ହେଲି।
କନ୍ଧମାଳର ଲୋକସଭା ପ୍ରାର୍ଥୀ ହେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି, ତାଙ୍କ ପାଇଁ ଆପଣ କାମ କରିବେ?
ନିଶ୍ଚୟ କାମ କରିବି।
କିଭଳି ଭାବେ ପ୍ରଚାର କରିବେ ଏଇଭଳି ଏକ ପ୍ରାର୍ଥୀଙ୍କ ପାଇଁ ଆପଣ କେତେ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ ଆମେ ସମସ୍ତେ, ବହୁତ ଖୁସି ଅଛୁ। ସାମନ୍ତ ପାଇବା ପରେ ଆମେ ସମସ୍ତେ ବହୁତ ନିଶ୍ଚୟ କାମ କରିବୁ, ବହୁତ ଭଲରେ କାମ କରିବୁ।
କେତେ ଜଣ ଆଜି ମିଶୁଛନ୍ତି ବିଜେପି ଛାଡ଼ି ବିଜୁ ଜନତା?
ବିଜେପି ଛାଡ଼ି ଗୋଟେ 25-30 ସବୁ ମିଶୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କିଛି ସମୟ ଭିତରେ ଏମାନେ ମିଶିବେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଏମାନେ ମିଶିବେ। ସିଧାସଳଖ ଆସି ପହଞ୍ଚିଛନ୍ତି ସମାବେଶରେ, ବିଜେପି ଛାଡ଼ିଛନ୍ତି ଏମାନେ, ବିଜୁ ଜନତା ଦଳରେ ଯୋଗ ଦେବେ। ବିଜେପିରେ ରହି ସେମାନେ ସେମାନଙ୍କର କୌଣସି କାର୍ଯ୍ୟ ଫୁଲଫିଲ୍ ହେଲା ନାହିଁ ବୋଲି ଯାହାକୁ ଆମକୁ ସୂଚନା ଦେଉଥିଲେ, ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେବେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଯୋଗ ଦେବେ। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଭାବେ ଏଠାରେ ଆସି ପହଞ୍ଚିଛନ୍ତି ବିଜେପିର ଅନେକ ନେତା ଏବଂ କର୍ମୀ। ସେମାନେ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେବେ। ସୁନିତା।
ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର, ଫୁଲବାଣୀରୁ ସୂଚନା ଦେଉଥିଲେ ସେଠାରେ କିଭଳି ଭାବେ ପ୍ରଚାର ମଇଦାନ ଜମିଛି ଏବଂ ବିଜେପି ଛାଡ଼ି ମଧ୍ୟ ବିଜେଡିରେ ସାମିଲ ହେଉଛନ୍ତି ଅନେକ କର୍ମୀ, କିଭଳି ସେଠାରେ ମାହୋଲ ରହିଛି ବିସ୍ତୃତ ଭାବେ ସୂଚନା ଦେଉଥିଲେ। କନ୍ଧମାଳ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ ସେଠାରେ ଜୋରଦାର ପ୍ରଚାର ଚଳାଇଛନ୍ତି ଏବଂ ଫୁଲବାଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ଅଙ୍ଗଦ କହଁର ମଧ୍ୟ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି।